ଛତିଶଗଡ଼ ସୁକମାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଛି। ତୁମାଲପଦର ଜଙ୍ଗଲ ପାହାଡ଼ରେ ଏନକାଉଣ୍ଟର ହୋଇଥିବା ସୂଚନା। ଏନକାଉଣ୍ଟରରେ ନିହତ ମାଓବାଦୀକୁ ଚିହ୍ନଟ କରିବାକୁ ପ୍ରକ୍ରିୟା ଜାରି ରହିଛି। ଅପରେସନରେ ଜିଲ୍ଲା ବାହିନୀ, ଡିଆରଜି ଏବଂ ବସ୍ତର ଯୋଦ୍ଧା ବାହିନୀ ସାମିଲ ହୋଇଥିଲେ। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟରରେ ମାଓବାଦୀଙ୍କର ମୃତ୍ୟୁ। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ଛତିଶଗଡ଼ ସୁକମାରେ ହୋଇଛି ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା। ଏହା ସହିତ ଅନେକ ଗୁଡ଼ିଏ ମାଓ ସାମଗ୍ରୀ ମଧ୍ୟ ଠାବ ହୋଇଛି। ତୁମାଲପଦର ଜଙ୍ଗଲ ପାହାଡ଼ରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି।
ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଈଶ୍ୱର, ମାଓବାଦୀଙ୍କ ପରିଚୟ କ'ଣ ତାକୁ ଜାଣିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ଏବେ ମଧ୍ୟ କମ୍ବିଂ ଅପରେସନ ରହିଛି ସେଠାରେ ବା ଚାଲୁ ରହିଛି। ଅଧିକ ସୂଚନା କ'ଣ, କ'ଣ କ'ଣ ସବୁ ସାମଗ୍ରୀ ଜବତ ହୋଇଛି, ମାଓ ସାମଗ୍ରୀ, ଆଉ ଅପଡେଟ୍ କ'ଣ ଏନେଇ?
ଯାହା ବି ଖବର ମିଳୁଛି, ଗୋଟେ ମାଓବାଦୀଙ୍କର ଗୋଟେ ଶବ ମିଳିଛି ଏବଂ କିଛି ମାଓ ସାମଗ୍ରୀ ଏବଂ ଗୁଳି ବନ୍ଧୁକ ମଧ୍ୟ କିଛି ମିଳିଥିବାର ସୂଚନା ମିଳୁଛି। କିନ୍ତୁ ଡିଟେଲ କ'ଣ କ'ଣ ସବୁ ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି, ଯେହେତୁ ପାର୍ଟି ବର୍ତ୍ତମାନ ସୁଦ୍ଧା ଫେରିନାହାନ୍ତି। ବର୍ତ୍ତମାନ ବି ସର୍ଚିଂ ଏବଂ କମ୍ବିଂ ଅପରେସନ ଜାରି ରହିଛି। କାରଣ ଯୋଉ ଏନକାଉଣ୍ଟର ଘଟଣା ଘଟିଲା ସେଥିରେ ପାଖାପାଖି 18ରୁ 20 ଜଣ ମାଓବାଦୀ ଥିଲେ ବୋଲି ଯାହା ସୂଚନା ମିଳୁଛି। ତେଣୁକରି ବର୍ତ୍ତମାନ ସର୍ଚିଂ ଅପରେସନ ଜୋରସୋର କରାହେଇଛି। ସେମାନେ ଫେରିଲା ପରେ ହିଁ ସବିଶେଷ ତଥ୍ୟ ମିଳିବ।
ଈଶ୍ୱର, କିନ୍ତୁ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, କିଛି ସୂଚନା ମିଳୁଛି କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଦେଖନ୍ତୁ, ବର୍ତ୍ତମାନ ତ ସେସବୁ ଅଞ୍ଚଳରେ ଆମେ ଯେମିତି ପୂର୍ବରୁ ଆଲୋଚନା କରିଥିଲେ, ସେସବୁ ଅଞ୍ଚଳରେ ବର୍ତ୍ତମାନ କେମିତି ମାଓମୁକ୍ତ ଇଲାକାରେ ପରିଣତ କରିବା ତାକୁ ନେଇକରି ବର୍ତ୍ତମାନ ଜୋରସୋର ଚାଲିଛି, ଉଦ୍ୟମ ଚାଲିଛି। ଏବଂ ଅନ୍ତରାଷ୍ଟ୍ରୀୟ ଯେତିକି ଆମର ଯୋଉ ଅଛି, ତେଲେଙ୍ଗାନା ଧରନ୍ତୁ, ଛତିଶଗଡ଼ ଏବଂ ମହାରାଷ୍ଟ୍ର, ଓଡ଼ିଶା, ଏମାନେ ସବୁ ମିଳିତ ଭାବରେ ବର୍ତ୍ତମାନ ଗୋଟେ ଅପରେସନ ଆରମ୍ଭ କରିଛନ୍ତି। ଯୋଉ ସବୁ ମାଓ ଇଲାକା ଯୋଉ ଅଛି ସବୁ ଅଞ୍ଚଳରେ କମ୍ବିଂ ସର୍ଚିଂ ଅପରେସନ ଜୋରସୋର କରାହେଇଛି ଏବଂ ସେସବୁରେ ଅଞ୍ଚଳକୁ କେମିତି ମାଓମୁକ୍ତ କରିବା ସେଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଆରମ୍ଭ ହେଇଛି। ଏବଂ ତେଣୁକରି ଯୋଉ ସର୍ଚିଂ ଅପରେସନ ଯେହେତୁ କରୁଛି, ପ୍ରାୟ ପ୍ରତିଦିନ ଦେଖୁଛୁ ଆପଣ କିଛି ନା କିଛି ଘଟଣା ଘଟୁଛି। ତେଣୁ ଏଇଭଳି ଆଜି ସକାଳେ ମଧ୍ୟ ସେଇଭଳି ସର୍ଚିଂ ଅପରେସନ କରିବା ସମୟରେ ଏନକାଉଣ୍ଟର ସମ୍ମୁଖୀନ ହେଇଥିଲା ଏବଂ ଏନକାଉଣ୍ଟର ଗୋଟେ ହେଇଥିଲା।